ରହିଲ ଟିକେ, ରହିଥାଅ।
କ'ଣ କରୁଛୁ ମତେ?
ରହିଥାଅ। ଏ ଫିଲ୍ମ କରେ, ଫିଲ୍ମରେ ଭିଲେନ ହବ ନା ହିରୋ ହବ? ରାଇମୋହନ ଭଳିଆ ଦେଖ, ରାଇମୋହନ ଭଳିଆ ଭାଇ ଦେଖାଯାଆନ୍ତି। କୋଉ ଆଙ୍ଗଲରୁ ନା ତ କ୍ୟୁଟ୍ ଦେଖାଯାଆନ୍ତି।
ଏଇ, ସେଟା ତା ଭଲ ପାଇବା ଆଖି, ତୁ ବୁଝିପାରିବୁନି, ସେ ଆଖି ତୋର ନାହିଁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା 12ଟା ଦେଖିଦି, ମୁଁ ଜାଣିନି। ହଁ, ଆଜି ହେଲା ଶୁକ୍ରବାର। ଆଉ ଆଜି ବୋଉ ଏପର୍ଯ୍ୟନ୍ତ ଟୋଟାଲି ମୋର ଗୀତ ଟୋଟାଲି ଯେଉଁଟା ଆସିଥିଲା ଗୀତ, ସେ ଗୀତ ଟୋଟାଲି ଦେଖିନି। କାରଣ ରିଲିଜ୍ ହେବା ପରଠୁ ସେମିତିରେ ବି ମଙ୍ଗଳବାର ନେଟୱାର୍କ ବହୁତ କମ୍, ଆଉ ଯେହେତୁ ମଙ୍ଗଳବାର ୱାଇଫାଇ କିଛି ନାହିଁ, ତ ବୋଉ ଟୋଟାଲି ଆମର ଗୀତ ଟୋଟାଲି ଦେଖିନି, ସିଏ ପୁରା ଛାଟି ପିଟି ହେଲାଣି। ତ ବର୍ତ୍ତମାନ ମୁଁ ଆଗ ଫାର୍ଷ୍ଟ ଯିବି ଘର ପାଇଁ ଟିକେ ଚିକେନ୍ ଟିକେ ନେଇ ଆସିକି, ତାପରେ ଯିବି ମଙ୍ଗଳାବାଗ ଘରକୁ ଯିବି, ସେଠି ବାପା ବୋଉଙ୍କୁ ଗୀତ ଦେଖେଇବି। ଗୀତ ଦେଖି ସେପଟ ଯାହା ଛୋଟ ମୋଟ କାମ ତାକୁ ସବୁ ସାରିକି ଆସିବି। ଆଉ ଆଜି ନାନୀ ବି ପଳେଇ ଆସୁଛି, ନାନୀ ରୀତି ଦୁଇ ଜଣ ପଳେଇ ଆସିବେ। ସେମାନେ ବି ମାନେ ଯାହା ଫୋନ୍ ଆମେ ମିଶିକି ଜମା ଟୋଟାଲ୍ ଭିଡ଼ିଓ ଦେଖିନୁ, ତ ଆଜି ସମସ୍ତଙ୍କର ଲାଇଭ୍ ରିଆକ୍ସନ୍ ସୁଟ୍ କରିବା। ଆଉ ତ ବର୍ତ୍ତମାନ ମୁଁ ଚାଲିଲି, ଚିକେନ୍ ଆଣିକି ଘରେ ଦେଇଦେଇ ପୁଣି ମଙ୍ଗଳା ଘରକୁ ଯିବି। ଆଉ ଓକେ, ତ ବର୍ତ୍ତମାନ ଚିକେନ୍ ନେଇ ଆସିଲି, କିନ୍ତୁ ଆଉ ଗୋଟେ ଜିନିଷ ରହିଯାଇଥିଲା, ମୋର ମନେ ନାହିଁ। ଆମର ଯେଉଁ କାମ ଯେଉଁ ବଡ଼ ମିସ୍ତ୍ରୀ ଆମର ଗୋଟେ ଚିଠା ଦେଇଛନ୍ତି, ଏଇ ଯେଉଁ କଳ କବ୍ଜା, ଯେଉଁ କବ୍ଜା ସବୁ ଆସେନି, କବ୍ଜା ଛିଟକିଣି, ସେଗୁଡ଼ା ସବୁ ଆଣିକି ଦେଲେ ସେ ଆଜି ଯାହାହେଲେ କାମ କରିବେ। ତ ମୁଁ ଦେଲେ ସେଇଟା ବି ଆଗତର ନେଇ ଆସେ, ନହେଲେ ମୋତେ ମୁଁ ମଙ୍ଗଳା ଘରୁ ପଳେଇଛି, ନହେଲେ ଏପଟେ ଫୋନ୍ କରିବେ ଏଇ ଜିନିଷ ନାହିଁ, ସେ ଜିନିଷ ନାହିଁ। ତ ସେଇ ଜିନିଷ ବି ଆଗତର ନେଇ ଆସିବେ। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ମଙ୍ଗଳା ଘରେ। ଆଉ ସେଦିନ ଯେଉଁ ଟାଇଲ୍ ଅର୍ଡ଼ର କରିଥିଲୁ, ସେ ଟାଇଲ୍ ସବୁ ଆଜି ଆସିଯାଇଛି। ମାନେ ଆଜି ନାହିଁ, କାଲିଠୁ ଆଇଲାଣି, ପରଦିନ ଆଇଲାଣି, ସେ ଲଗା ବି ଷ୍ଟାର୍ଟ ହେଇଗଲାଣି। ଯାଇ ଦେଖିବା କାମ କେତେ ବାଟ ଗଲା, କ'ଣ ଗଲା। ଆମର ଏବେ ସକାଳ ଜଳଖିଆ ପଳେଇ ଯାଇଛି, ଖାଲି ସୁଜି ଖାଇଦେବା। ଆଉ ତ ଏବେ ଆସିଥିଲି, ଖାଲି ସୁଜି ଉପମାଟା ଖାଇ ଦେଇକି ମୁଁ ଏପର୍ଯ୍ୟନ୍ତ ଗୀତ ଭିଡ଼ିଓ ବୋଉକୁ ଦେଖେଇନି। ତ ଏବେ ବୋଉ କହିଲା, ଆଗ ମୋ କାମ ଦାମ ସବୁ ସାରିଦେ, ତାପରେ ଆସିକି ଦେଖେଇବୁ। ତ ବର୍ତ୍ତମାନ ବୋଉ ଯେଉଁ ଦେଖିଥିବେ, ଯେଉଁ ପଛରେ ଯେଉଁ ଗଛ ଲଗେଇ ପୁରା ଜଙ୍ଗଲ କରିଦେଇଛି, ସେଠିକା ପାଇଁ ମାନେ ବାଲ୍ଟି ନେଇକି ବୋହିକି ପାଣି ଦେବାକୁ ପଡ଼େ। ତ ମୁଁ କହିଲି ବାଲ୍ଟି କିଣିଦେବୁ, ତ ଗୋଟେ ପାଇପ୍ କିଣିଦେଲେ ସେଠି କଳ ଲଗେଇ ଡାଇରେକ୍ଟ ପାଇପ୍ କ'ଣ ଗଛରେ ପାଣି ଦେଇଦେବୁ। ତ ଏବେ ଯାଉଛି ସେ ପାଇପ୍ଟା ଖାଲି କିଣିବା ପାଇଁ। ପାଇପ୍ଟା ଆଣିକି ଏଠି ରଖିଦେଲା ପରେ ତାପରେ ବାପା ବୋଉ ଦୁଇ ଜଣ ମିଶିକି ଆମର ଯେଉଁ ଗୀତଟା ଆସିଥିଲା ସେଇଟା ଦେଖିବା। ତ ବର୍ତ୍ତମାନ ନୂଆ ପାଟଣା ଆସିଛୁ ପାଣି ପାଇପ୍ ନେବା ପାଇଁ। ଏଇଟା ବଡ଼, ଏଇଟା ଦରକାର ନାହିଁ ମ, ଏଇ ଆ ଭିତରେ ଗୋଟେ ଛୋଟ ଦରକାର। ଆଉ ତ ଆମେ ଏଇ ପାଇପ୍ଟା ନେଇ ଆସିଛୁ। ଆର ଫୁଟ ହେଲା 10 ଟଙ୍କା। ଏଇ ଯେଉଁ କଲର୍ ବାଲା ଦେଖୁଛନ୍ତି, ଏଇଟା ଖରାରେ ବା ଟାଣ ହେଇଯିବ। ଏଇଟା ଗ୍ୟାରେଣ୍ଟି ଦେଉଛନ୍ତି 10 ଇୟର୍ସ, 10 ବର୍ଷ ଯାଏଁ କିଛି ହେବନି। ଖରା ଦିନ ଯଦି ପଡ଼ିଲେ ବି କିଛି ହେବନି। କିନ୍ତୁ ଏଇଟା ସବୁ କଲର୍ ବାଲା, ସବୁ ଟ୍ରାନ୍ସପରେଣ୍ଟ ବାଲା, ଇଏ ପୁରା ମାନେ ହାଡ଼ ହେଇଯିବ ପୁରା, ଏଇଟା ଫାଟି ବି ଯାଏ। ତ ଏଇଟା କିଛି ହେବନି, ପତଳା ବି ଅଛି, ତ ଏଇଟା ନେଇଯିବା। ଆଉ ଓକେ ଗାଇସ୍, ତ ୟାର ଟିକେ ଅନଉନା। ହଁ, ବୋଉ ବି ପଳେଇ ଆସିଛି। ବାପାଙ୍କ ଦେହ ଭଲ ନାହିଁ ଟିକେ, ସେ ତାଙ୍କର ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ ତାଙ୍କ ଗୀତଟା ପଛେ ପରେ ଦେଖିଦେବା କ'ଣ, ସେ ଶୋଇଛି ନା କ'ଣ ଉଠେଇକି ଦେଖେଇବି ନା କ'ଣ। ତ ସିଏ ଶୋଇଥାନ୍ତୁ, ମୁଁ ଏବେ ବୋଉକୁ ଗୀତ ଭିଡ଼ିଓ ଦେଖୁଛି। ତୁ ଦେଖିନି ନା ଏପର୍ଯ୍ୟନ୍ତ? କେମିତି ଲାଗୁଛି? ଏପଟେ ନେଟୱାର୍କ ନାହିଁ, କେମିତି ଲାଗୁଛି ନ ଦେଖି ତ ମୁଣ୍ଡ ଖରାପ।
କାଲିଠୁ ଟ୍ରାଏ କରୁଛୁ, ହେଉନି, ରାଗ ମାରିଲା।
ବୋଉ କହିଲା, ତୁ ଆଜି ଆସିକି ମୋତେ ଗୀତ ଦେଖା। ମୁଁ କହିଲି, ମୁଁ ସେଥିପାଇଁ ମୁଁ ଏବେ ଆସିଛି, ତାକୁ ଗୀତ ଦେଖେଇବି ଆଉ ତାର ରିଆକ୍ସନ୍ କ୍ୟାପଚର୍ କରିବି। ଶୁଣ। ଷ୍ଟାର୍ଟିଂରୁ ମୋର ଯେମିତି ଇଣ୍ଟ୍ରୋ ଟିକେ ଅଛି। ଆଉ ମୁରୁକି ମୁରୁକି ହସୁଛି। ଆଉ କେମିତି ଲାଗିଲା ଗୀତ? ହଁ ତ ନାହିଁ ଆଉ, ଆରେ ନାହିଁ ଲୋ ବସ।
ଚୁଚୁମା ବାହାରୁଛି।
ଏ ଭାଇ, ଏମିତି କ'ଣ ହଉଛି? ଆଉ ଗୀତ କେମିତି ଲାଗିଲା କ'ଣ?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ତ ଫୋନରେ ଲୋଡ଼ କରିଦେଇଛି, ବାପାଙ୍କୁ ଶୁଣେଇଦେବୁ ଆଉ ହେଲା, ସେ ଉଠନ୍ତୁ ଆଉ।
ହଁ, ଆଉ କହ, ଆହୁରି ସବୁ।
ଆହୁରି ଗୀତ କରିବି। ଏଇଟା ଗୋଟେ ଗୋଟେ ଥଟ୍ଟା ମଜା ଖୁସି ଖୁସି ଗୋଟେ ଭାଇ ଗୋଟେ ହେଇଗଲା ନା, ସେମିତି କ'ଣ ଆଉ ବନେଇ ହବ? ଦେଖିବା ଯଦି ଆସିଲା, ଯଦି ପ୍ଲାନ୍ ଯଦି ହେଲା। ଆଚ୍ଛା, ଆଉ ଗୀତ ପ୍ରତି କ'ଣ ମନ୍ତବ୍ୟ କ'ଣ?
ହାପି ହୋଲି ଆଗତରା କହିଦେଲି।
ଆଗତରା କହିଦେବ ତମେ।
ଆଉ ମୁଁ ଏଇଠି ରହିବି ନା।
ଆଚ୍ଛା, ହଉ, ହୋଲି ଦିନ ତ କିଛି ପ୍ଲାନ୍ ମାନେ କ'ଣ ଅଛି ଦେଖା।
ହୋଲି ହବନି ଏଥର।
ତାପରେ ତ ହୋଲି ଏତେ
ନାଇଁ, ଏଥର ହବନି ତ ଆଉ।
ହୋଲି ଖେଳ ହବନି?
ନା, କାଇଁ କରିବୁ?
ହୋଲି ଖେଳିବନି।
ନାଇଁ।
ଏ ବର୍ଷ ଆମର କିଛି ହବନି।
ରଙ୍ଗଟା ଖୁସିରେ ଖେଳାଯାଏ, ରଙ୍ଗଟା ଦୁଃଖରେ ଖେଳାଯାଏ, ମନା କରିବୁ।
ତାର ଭାଇ ବି ଚାଲିଗଲା, ଏଥିପାଇଁ ଆମେ ହୋଲି ଖେଳିବୁନି ଏଥର।
ନା।
ଆର ବର୍ଷ ଯାଇକି ଯାହା ହବ, ଯେତେକ ପର୍ବପର୍ବାଣୀ ଅଛି ସବୁ ଆର ବର୍ଷ ପାଳିବେ, ଏ ବର୍ଷ କିଛି ଆଉ ନାହିଁ।
ଆର ବର୍ଷ ଗଲା, କରୋନାରେ ଗଲା, ଏଥର ବି ନାହିଁ ଆମର।
ଠିକ ଅଛି, ଆଚ୍ଛା ହଉ, ଠିକ ଅଛି।
କାଟି
ବାପା ଉଠିଲା ପରେ ତାଙ୍କୁ ଶୁଣିଦେଲ, ସିଏ ଅନେଇ ବସିଥିଲେ ଶୁଣିବା ପାଇଁ, ମୁଁ ଆଉ ଶୁଣେଇଲା ବେଳକୁ ସେ ଶୋଇପଡ଼ିଛନ୍ତି। ଆଚ୍ଛା, ସେ ଶୋଇପଡ଼ିଛନ୍ତି।
ଫ୍ରେଶ ହେଇକି ଶୁଣିବେ।
ତ ଫୋନରେ ଲୋଡ଼ କରିଦେଇଛି ହେଲା, ଫୋଲ୍ଡର ନାଁ ହେଉଛି ସୋମୁ ଗୀତ, ମାରିଦେବୁ, ସେ ସେଇଠି ପଳେଇ ଆସିବ, ମୋ ଗୀତ ବାହାରିଯିବ।
ଇଏରେ କିଛି ନାହିଁ।
ସେ MX player, MX player.
ଜାଣିଛି।
କାରଣ ଏଠି ଯେହେତୁ ନେଟୱାର୍କ ନାହିଁ, ମାନେ ମୋ ବୋଉ ବହୁତ ଅସୁବିଧା ହେଉଛି, ତାର ଫୋନ୍ ଫୋନ୍ କିଛି ଚାଲୁନି, ତାର ମେନ୍ ହେଲା ଯାତ୍ରା ଚାଲୁନି, ଆଉ ଯେଉଁ ଶଙ୍କରା ବକରା କମେଡ଼ି ଚାଲୁନି, ପ୍ରଜ୍ଞା ଭାଇଙ୍କର ଯେଉଁ ସେଇଟା ଚାଲୁନି, ଆହୁରି ବହୁତ ଜିନିଷ ଚାଲୁନି। ତ ଏଠି ତା ମୁଣ୍ଡ ପୁରା ଗୋଲେଇ ହେଇଯିବ ହେଲା, ସେଇଠୁ କାଟିଦେବୁ, ସେଇଠୁ କାଟିଦେବୁ, ପ୍ଲେ ହେବ ତ ମନ ମନ ବାଜିବ ଆଉ ହେଲା। ତ ଓକେ, ତ ବର୍ତ୍ତମାନ ଖରା ବି ହେଲାଣି, ବଢ଼ିଲାଣି, ଆଉ ଦ୍ୱିପହର ଟାଇମ୍ ହେଲାଣି କେତେଟା? 12:30 ପାଖ ହେଲାଣି। ତ ମୁଁ ଚାଲିଲି ସେଠି, ରାନୀ ବି ଆସିଯାଇଛି ନା, ତ ସେଠି କ'ଣ ଖିଆପିଆ ହେବ ସେଠି ହେବ ଆଉ। ଓକେ, ତ ଦ୍ୱିପହର ଆଇଟମ୍ ତ ଚିକେନ୍ ତ ଦେଇକି ଆଜି କରିସାରିଲାଣି ରୋଷେଇ।
This is dieting chicken.
Seriously?
Yes.
Dieting ମାନେ କ'ଣ?
ତେଲ ଜମା ପଡୁନି।
ତେଲ ଜମା ପକେଇନ?
ନା।
ଆଉ କ'ଣ ପକେଇଛ? ଟେଷ୍ଟ ଭଲ ଆସିବା ଦରକାର।
ହଁ, ଟେଷ୍ଟ ଭଲ ହେଇଛି, ମୁଁ ଚାଖି ଦେଇଛି।
ବୁଝିପାରିଲ? ଚାଖି ଦେଇଛ?
ମାନେ ଏଥିରେ ତେଲ ଠୋପେ ବି ୟୁଜ୍ ହେଇନି। ସେଦିନ ଯୋଉ ଯାଇଥିଲୁ ଆଣ୍ଟିଙ୍କ ପାଖକୁ ଯୋଉ ଭୁବନେଶ୍ୱରରେ, ଆଣ୍ଟି ମୋତେ ଏଇଟା କହିଥିଲେ କି ଏମିତି କରିବୁ, ସବୁ ଗୋଳା ଗୋଳି କରିକି କଡ଼େଇରେ ଦେଇକି ତାକୁ ଲୋ ସିମ୍ ମାନେ ସିମ୍ କରିକି ଧୀରେ ଧୀରେ ପ୍ରୋସେସ୍ ତାକୁ ଇଏ
ତ ଠିକ ଅଛି, କର। ତ ମାଠିଆ ପାଣି ଟିକେ ପିଇବା ଆଉ।
ସିଝିଛି କି ନାହିଁ ମୁଁ ଜାଣିନି।
ମାଠିଆ ପାଣି କି ଶାନ୍ତି ଲାଗୁଛି। ମାଠିଆ ପାଣି ବେଷ୍ଟ। ଆଗରୁ ଆମ ଘର ଗୋଟେ ଥିଲା, ସୁରେଇ ଥିଲା, ସୁରେଇ ଜାଣିଥିବେ, ମାଟିର, କିନ୍ତୁ ମୁଁ କିନ୍ତୁ ଅଗଟା ଲମ୍ବା ଭଳିଆ, ଏତେ ବଗ ବେକ ଭଳିଆ ସୁରେଇ, ସେଥିରେ ବି ପାଣି ପିଇବାକୁ, ତା ପାଣି ବି ଏକଦମ ବଢ଼ିଆ ଥଣ୍ଡା ରହେ, ସିଏ ବି ବଢ଼ିଆ ଲାଗେ। ତ ସୁମି କ'ଣ କରୁଛି? ବିନା ତେଲରେ ଚିକେନ୍, ଭାତ, ଡାଲି, ଏଇଟା ହେଉଛି ଆମର ଲଞ୍ଚ ଆଉ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଫଞ୍ଚ ସରିଲା, ଏବେ ଟିକେ କାମରେ ଧ୍ୟାନ ଦେବା। ତ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେ ଜିନିଷଟା ମୁଁ କହୁଛି। ତ ମୁଁ ଅର୍ଡ଼ର କରିଥିଲି ଗୋଟେ ନିଅନ୍ ସାଇନ୍ ମୋ ଲୋଗୋର ଓଡ଼ିଆ ଭାଇନାର ବୋଲି, ତ ସେଇଟା ଏବେ ଖୋଲିକି ଦେଖାଉଛି, ସେଇଟା ଲାଗିବ ଏଇଠି। ପୁରା ବକ୍ସ ପୁରା କାଠ ଫାଟ ଲାଗିକି ଆସିଛି। ଓଡ଼ିଆ ଭାଇନା ଲେଖା ହେଇଛି, ୟୁଟ୍ୟୁବ୍ର ଲୋଗୋ ଅଛି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୋଗୋ ଲେଖା ହେଇଛି। ଏବେ ଲାଇଟ୍ ଅନ୍ କରୁଛି, ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ତ କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିବାକୁ ଭୁଲିବେନି। ଏଇଟା ଯେତେବେଳେ ଆଇଲା ପୁରା ଠିକ୍ଠାକ୍ ଥିଲା, କିନ୍ତୁ ଏଇ ଜାଗା ଯେଉଁ ଟିକେ ଡିମ୍ ହେଇକି ଜଳୁଛି, ସେଇଟା ଆଇଲା ବେଳେ କେମିତି ଗୋଟେ ସିପିଂ ଟାଇମ୍ରେ କେମିତି ଟିକେ ଚାପି ଚୁପି ହେଇଛି ବୋଲି ସେଇଟା ଟିକେ ଧପ୍ ଧପ୍ ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଅନ୍ଧାରରେ ଖାଲି ଜିରୋ ପାୱାର ଲାଇଟ୍ ଜଳୁଛି। ତ ଏମିତି କିଛି ଲାଇଟ୍ ଦେଖାଯାଉଛି। ତ ମୁଁ ଏବେ ପାୱାର ଅନ୍ କରିବି। ୟେସ୍, ଚାଙ୍ଗା ଦେଖାଯାଉଛି। ଆଉ ମଝି ଯେଉଁ ତାରଟା ଯେ ଏଇଠି କମ୍ପ୍ୟୁଟର ଥୁଆ ପରେ ସେଇଟା ଏଇ ଜାଗାଟା ଗ୍ୟାପ୍ ଯେଉଁ ଅଛି, ଏଇଟା ପୁରା ଫୁଲଫିଲ୍ ହେଇଯିବ, ମସ୍ତ ଦେଖାଯିବ ଆହୁରି। ଆଉ ଲାଇଟ୍ଟା ଦେଖିଦିଅ ଆଗ। ସୁମି ଏପର୍ଯ୍ୟନ୍ତ ଲାଇଟ୍ ଦେଖିନି। ଏଇ ଯେଉଁ ଏଇ ଲାଇଟ୍ଟା ତ ଶୋଇ ପଡ଼ିଥିଲ।
ଅନ୍ଧାର କର, ଅନ୍ଧାର କର, ବଢିଆ ଦେଖାଯାଉଛି।
ଦେଖାଯାଉଛି?
ହଁ।
ହଁ।
ହଁ, ବଢିଆ ଲାଗୁଛି।
ହେଲା, ଓକେ। ତ ବର୍ତ୍ତମାନ ମୋର ଆଉ ସୁମିର ଚାଲିଲୁ କୋଉଠିକି? ଶ୍ୱଶୁର ବାଡ଼ି।
ତୁମାର ଶ୍ୱଶୁରତେ ବାଡ଼ି।
ହୁଁ, ଆଉ ତୁମର?
ଆମର
ବାପର୍ତେ ବାଡ଼ି, ବାପର୍ତେ ବାଡ଼ି। ଆସ, ଗପୁଛ ବେଶୀ। ତ ଏବେ ଶ୍ୱଶୁର ବାଡ଼ିତେ ମ୍ୟାଗିତେ ସ୍ୱାଗତ କରସି।
ଦେଶୀ ଅଣ୍ଡା ବାଲା ମ୍ୟାଗି।
ଦେଶୀ ଅଣ୍ଡା ବାଲା ନାଇଁ?
ଦେଶୀ ଅଣ୍ଡା ବାଲା।
ଆଚ୍ଛା, କାଲି ଚକୋଲେଟ୍ ମ୍ୟାଗି ଖାଇଥିଲୁ, ଆଜି ଦେଶୀ ଅଣ୍ଡା ମ୍ୟାଗି ଖାଉଛୁ ଆଉ। ଆଚ୍ଛା, ଆଉ ତମେ ମୋ ଗୀତ ଶୁଣିଲ?
ହଁ।
କେମିତି ଲାଗିଲା?
ଭଲ ହେଇଛି।
ଭଲ ହେଇଛି। ତା ବାଦ ଅଲଗା କିଛି କହିବାକୁ କହୁନ, ଖାଲି ହିରୋ ହେଇଗଲି କହିଲେ କେମିତି ହବ?
ମେକଅପ୍ଟା କିଏ କରିଛି?
ମେକଅପ୍ଟା ସେ ଜଣେ କରିଥିଲେ, ମେକଅପ୍ କଥା ସମସ୍ତେ
କୋରିଆନକୁ ଚିଡଉଥିଲା, ପୁରା କୋରିଆନ, ଟୋଟାଲ କୋରିଆନ ଦେଖାଯାଉଥିଲା।
ମାନେ ମେକଅପ୍ଟା ସମସ୍ତେ ବହୁତ ନେଗେଟିଭ କମେଣ୍ଟ ଦଉଛନ୍ତି କେବଳ ମେକଅପ୍କୁ ନେଇକି।
ଏଇଟା ପିଙ୍କ ପିଙ୍କ, ଯେତେବେଳେ ତାସ ଖେଳୁଥିଲା, ମାନେ ପୁରା ଫର୍ଷ୍ଟ ଶୋ ପୁରା ଇଏରୁ ତମର ପୁରା ପିଙ୍କ ପିଙ୍କ ଗାଲ।
ଆଚ୍ଛା, ହେଲା ହେଲା, ଫାର୍ଷ୍ଟ ଟାଇମ୍ ଗୋଟେ ହେଇଗଲା, ଭୁଲ ଭାଲ ହେଇଗଲା, ଆଉ କ'ଣ କରିବା ଆଉ ସବୁ?
ଭଲ।
ସବୁ ଚଳିବ ତ?
ଭଲ।
ଠିକ୍ ଠାକ୍ ଚଳିବ ତ?
ହଁ, ଚଳିବ, 1 ମିଲିୟନ ଯିବ।
ଆଚ୍ଛା, ହଉ ହେଲା। 1 ମିଲିୟନ ଏତେ ଆମେ ଆଶା ଆମେ ଛୋଟ ଲୋକ।
ଯିବ, ଯିବ। 34 ଆୱାରରେ ବା ହେଇଛି।
ଲକ୍ଷେ ହେଇଛି।
ଲକ୍ଷେ ହେଇଛି।
ହଁ, ଆମେ ନା, ଆମେ କମ୍ ଆଶା କରୁ, ଆମେ ବେଶୀ ଆଶା କରୁନା।
ତାହେଲେ ହବନି କାହିଁକି?
ବେଶୀ ଏକ୍ସପେକ୍ଟେସନ କରିବ ନହେଲେ ଭାରି ବାଧିବ।
ହେଇଯିବ, ହେଇଯିବ।
ନା, ଆମେ ଆମ 3 ଲକ୍ଷ 4 ଲକ୍ଷ ଆସିଲେ ବି ଆମେ ଖୁସି।
ହେଇଯିବ। ହେଇଯିବ।
ହେଇଯିବ।
1 ମିଲିୟନ ହେଇଯିବ।
ହଉ, ଠିକ୍ ଅଛି।
ଆଶୀର୍ବାଦ ଦଉଛି।
ହେଲେ ତମକୁ ଗୋଟେ କ'ଣ ଦେବି, ବଗ ଦେବି ଆଉ ହେଲା, ବର୍ଗର ଗୋଟେ ଦେବି। ବର୍ଗର ନେ ତମର ତ ତାର ଆର 30 ଟଙ୍କିଆ ମୋମୋ ଇଏ ଆକୁ ୟାକୁ ଖୁସି କରିବା ବହୁତ ସହଜ।
ମୋର ବର୍ଗର।
30 ଟଙ୍କିଆ ଗୋଟେ ମୋମୋ ଧରିଦେବ, ସଇଲା, ସେ ଖୁସି ନା କ'ଣ? ଏଇଟା ତ ଦି ଭଉଣୀଙ୍କର ତ ଗୋଟାଏ ନୀତି ଆଉ ଛାଡ଼।
ମୋମୋ ଦେଇଦେବ।
ହେଁ, ମୋମୋ ଖାଇବୁ? ହଉ, ଠିକ୍ ଅଛି। ଆଚ୍ଛା, ବାପାକୁ ଦେଖିଲେ କ'ଣ କହିଲେ? ହିରୋଇନ।
ଜୁଆଇଁ ହିରୋ ହେଇଗଲେଣି ଆଉ। ଏ ଫିଲ୍ମ କରେ, ଫିଲ୍ମରେ ଭିଲେନ ହବ ନା ହିରୋ ହେବ? ରାଇମୋହନ ଭଳିଆ ଦେଖ, ରାଇମୋହନ ଭଳିଆ ଭାଇ ଦେଖାଯାଉନି?
କ'ଣ ରାଇମୋହନ ଭଳିଆ ଦେଖାଉଛି କଥା କହୁଛୁ? ହଁ ନା, ମୋ ମିଛ କଥା।
ନା, ତ ସ୍ୱାମୀ ରାଇମୋହନ ଭଳିଆ ଦେଖାଯାଉନି?
ମୁଁ ରାଇମୋହନ ଭଳିଆ ଦେଖାଉଛି? ହେଲା, ସିଏ ମନା କର।
କ୍ୟୁଟ୍ ମୁଣ୍ଡା, କ୍ୟୁଟ୍ ମୁଣ୍ଡା।
କ୍ୟୁଟ୍ ମୁଣ୍ଡା, ହଁ।
କୋଉ ଆଙ୍ଗଲରୁ ନା ତ କ୍ୟୁଟ୍ ଦେଖାଯାଆନ୍ତି।
ଏଇ, ସେଟା ତା ଭଲ ପାଇବା ଆଖି, ତୁ ବୁଝିପାରିବୁନି। ସେ ଆଖି ତୋର ନାହିଁ, ତୋ ଅନ୍ଧୁଟା।
ସେ ଆଖି କୋଉଠି ମିଳୁଛି, କୋଉ ଦୋକାନରେ?
ସେ ତୁ ବୁଝିପାରିବୁନି, ସେ ଅଲଗା ଜାଗାରେ। ଓକେ, ତ ବର୍ତ୍ତମାନ ଇଏ ହେଉଛି ମୋର ଶଳା। ତ ଟଙ୍କା ତୋ ନାଁ କହିଦେ।
ଆଉ ମୁଁ ହଉଛି ଶାଳୀ, ମୁଁ ହଉଛି ଶାଳୀ।
ହଁ।
ମୁଁ ହଉଛି ଶାଳୀ।
ହଁ, ଆଚ୍ଛା, ଗୀତ ଦେଖିଲୁ କେମିତି ହେଇଛି? ମତେ ଦେଇଥିଲା ହଉ, କଣ କହିଲେ? ଓପି କଣ କହିଲାଣି?
କହିଥିଲି।
ହେଇଛି। ଆଉ ସାଙ୍ଗ ଫାଙ୍ଗ ଭିତରେ ପୁରା ବଜେଇ ପୁରା ସେୟାର ଫେୟାର ଚାରିଆଡ଼େ କରିଦେବୁ ଆଉ।
ହଁ, ସବୁ ଚାଲିଲାନି ଅବିକା, ବାଜୁଛି ବଢିଆରେ।
ବଢିଆ ବାଜୁଛି।
ହଁ।
ହଁ, ହୋଲିଟା କାଲି ଅଛି ନା, ପୁରା ଘାଣ୍ଟି ଦେବୁ ଆଉ।
ହଉ ଆଉ।
ଠିକ ଅଛି, ଚାଲୁ।
ଚାଲୁ ସଂସ୍ଥା ଆଉ।
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ ଆଉ।
ଗୁଲୁ ଭାଇ କହିଛି ନା, ସଂସ୍ଥା ଚାଲିବା ଦରକାର ଆଉ।
ହଁ।
ତାର ତମ ହୋଲି ଷ୍ଟାର୍ଟ ହେଇଗଲା ନା କଣ? ହଁ, ଅଳ୍ପ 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 ମାରବେ, କଞ୍ଜିରେ ପିନ୍ଧି। ଟିକା କଣ?
ଭାଇ, ତମର ଏଇ
ନାଇଁ, ଏ ରହ, ରହ, ରହ।
ଏ, ହେଇଗଲା।
କଣ ବେ? ଆବେ ସୁମି ଦେଖିଲେ ମୁଁ ଘରକୁ ଯିବି ବୋଧେ।
ହେଇଗଲା, ରହିଥା, ହଁ, ରହିଲା, ଟିକେ ରହିଥା।
କଣ କରୁଛି ମତେ?
ରହିଥା, ନିଶ ଅଲଗା କଲର କିଛି ନିଶ କରିବା ଭଲ ଲାଗୁଛି।
ଭାଇଙ୍କୁ ଟିକେ ଲଗେଇଦବ ଭାଇ।
ହେଲା ହେଲା।
ତୁ ତ ତତେ ଲଗେଇ ସିନ୍ଦୁର କଣ ଏମିତି ଲାଗୁଛି, ମୁଁ ବଳି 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 ଯାଉଛି। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଏମିତି ଖତରନାକ ରଙ୍ଗ ଲାଗୁଛି। ମୁହଁଟା ଫୁହଁଟା ଭଲରେ ଧୋଇଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଶ୍ୱଶୁର ବାଡ଼ିତେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ତଳେ ମୁଁ ଅଛି, ନାନୀ ଆଉ ରିଚି ସେମାନେ ଦୁଇ ଜଣ ଯାକ 3 ଦିନ 4 ଦିନ ଖଣ୍ଡେ ନଥିଲେ, ନାଇଁ, 3-4 ଦିନ ଖଣ୍ଡେ ନଥିଲେ, ସେ ଭୁବନେଶ୍ୱର ପଳେଇଥିଲେ। ତ ସେମାନେ ବି ଆସି ଯାଇଛନ୍ତି। ହ୍ୟାଲୋ, ହାଏ କରିଦିଅ ଟିକେ। ଆଚ୍ଛା, ଆଉ ତମେ ମୋ ଗୀତ ଦେଖିଲ, କେମିତି ଲାଗିଲା?
ତୁ ହିରୋ ହେଇଛୁ ସେଥିରେ?
ହିରୋ ନାହିଁ, ମାନେ ଗୋଟେ ରୋଲ୍ ଗୋଟେ ଖାଲି।
ମେନ୍ ରୋଲ୍ ଥିଲା ଆଉ।
ଗୋଟେ ଆକ୍ଟିଂ ଗୋଟେ ଖାଲି ଆଉ।
ଭାବିଲି ତୁ କମେଡିଆନ କରିଥିବୁ ବୋଲି।
ହଁ, ସେ କମେଡ଼ିଆନ, ସେଇଟା ବି ଗୋଟେ କାଇଣ୍ଡ ଅଫ୍ କମେଡ଼ି ନଥିଲା କି?
Comedy, but major role hero heroine ସାଙ୍ଗରେ ନାଚୁଥିଲୁ।
ଆଚ୍ଛା, ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଖୁସି ଗୋଟେ ଆଉ।
କେମିତି ଲାଗିଲା ହିରୋ ବାଲା ଫିଲ୍, ହିରୋଇନ ସହିତ ଡାନ୍ସ?
ନା, ସେଟା ତ ମୁଁ ତ କହିଲି ନା, ମୁଁ ଟୋଟାଲ ଜାଣିନଥିଲି ବି
ଜାଣିଲା ପରେ ଦିଲ ମେଁ ଫୁଟା ଲଡ୍ଡୁ?
ନାଇଁ, ସେମିତି କାହିଁ ହବ?
ଆଉ କ୍ୟା ହୁଆ?
ନା, ଆମେ ମ୍ୟାରେଡ୍ ଲୋକ, ସେମିତି ହୁଏନି ଜମା, ହେଲା।
ଆଚ୍ଛା, ମ୍ୟାରେଡ ଲୋକଙ୍କର ବେଶୀ ଫୁଟେ।
ଏ ଶଳା ଅଭଦ୍ର ଲୋକଟା। ଆଉ ନାଇଁ, ସେ କଥା ଛାଡ଼। ଆଉ ଗୀତ କେମିତି ଲାଗିଲା ସେ କଥା କୁହ ମ, ବେଶୀ ଗପୁଛି।
ଭଲ ଭଲ।
ଭଲ। ଆଉ ଟିକେ
ଟିକେ ପତଳା ହେଇଗଲେ ନାଚଟା ଆଉ ଟିକେ ଫାଣ୍ଟାଷ୍ଟିକ ହେଇଯିବ।
ପତଳା ହେଇଗଲା ତ ଆଉ ଟିକେ ଭଲ ହେଇଛି ନାଇଁ? ଆଚ୍ଛା, ହଉ, ଠିକ୍ ଅଛି। ଯେ ଗୀତ କେମିତି ଲାଗିଲା? କ'ଣ କିଛି କହୁନୁ?
ଭଲ।
ଭଲ, ଖାଲି ସେତିକି ଭଲ? Nice is just nice.
ବହୁତ ବହୁତ ଭଲ, ଖୁସି ଲାଗୁଛି ମୋ ମାମୁଁ ପାଇଁ, ସେଇଥିପାଇଁ କିଛି ୱାର୍ଡ ବାକି ନାହିଁ।
ହୁଁ, କେତେ ବଢ଼ିଆ କହିଲୁ। ଆଚ୍ଛା, ଗୀତ ତୁ ତ ଗୀତ ଆଇଲା ବେଳେ ଆକ୍ଚୁଆଲି ନାନୀ ସେପଟେ ଥିଲା, ସେଇଠି ଦେଖିଲୁ ଫୋନରେ?
ହଁ, ନା, ଏଇଠି ଥିଲି ନା।
ନା।
ଯୋଉ ଯେତେବେଳେ ଗଲେ ସେତେବେଳେ ତାଙ୍କର
ହଁ, ଯୋଉଦିନ ଗଲୁ ସେଇଦିନ।
6ଟା ବେଳେ।
ହଁ, ସେଦିନ 6ଟା ବେଳେ ରିଲିଜ୍ ହେଲା।
ମତେ କହିଲା।
ଆଚ୍ଛା, ହଉ ଠିକ୍ ଅଛି, ଚାଲୁ, ଭଲ ଭଲ।
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 20 ହେଲାଣି। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଯେତେ ଶୀଘ୍ର ଏଡ଼ିଟିଂ ଷ୍ଟାର୍ଟ କରିବି, ସେତେ ଶୀଘ୍ର ସାରିବି। ତ କାଲି ଯେହେତୁ ହୋଲି ଆମର, କାଲି ତ ମାନେ ଯେହେତୁ ମୋ ଭାଇ ଚାଲି, ତ ହୋଲି ଆମର କିଛି ଖେଳା ଖେଳି କିଛି ନାହିଁ। ତ ସେମିତି କିଛି ଖେଳିବାର ପ୍ରପର୍ କିଛି ପ୍ଲାନ୍ ନାହିଁ। ତ ଯାହା ବି ଖାଲି ହେବ, ଯଦି ଖିଆପିଆ ଟିକେ ହେବ ଯଦି ହେବ, ଆଉ ସେମିତି କିଛି ପ୍ଲାନ୍ ନାହିଁ। ଦେଖାଯାଉ କ'ଣ ହେଉଛି ଆଉ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆମର ଯେଉଁ ଗୀତଟା ଯେଉଁଟା ଅପଲୋଡ଼ ହେଇଥିଲା, ସେଇଟା 36 ଘଣ୍ଟାରେ 100K ହେଇଗଲା ପ୍ରାୟ। ସେଥିପାଇଁ ବି ବହୁତ ମନ ଖୁସି। ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ। ଆଉ ଏଇ ଯେଉଁ ସେଟଅପ୍ଟା କେମିତି ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।